ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ଚାଷୀ ଭାଇ ଭଉଣୀମାନେ ପନିପରିବା ଚାଷ କରନ୍ତି, ବିଭିନ୍ନ ପ୍ରକାର ଫଳ ଚାଷ କରନ୍ତି। ତେବେ ସେମାନଙ୍କୁ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ କି ଅତି ଶୀଘ୍ର କିପରି ସେମାନେ ପନିପରିବାକୁ ଆପଣଙ୍କର ମାର୍କେଟରେ ପହଞ୍ଚାଇବେ ବା ସତେଜ ପନିପରିବା ମାର୍କେଟରେ ପହଞ୍ଚାଇବେ। ତ ସେହିସବୁ ସମସ୍ୟାର ସମାଧାନକୁ ଆଖି ଆଗରେ ରଖି ଟାଟା ମୋଟର୍ସ ଗୋଟିଏ ନୂଆ ଗାଡ଼ି ନେଇ ଆସିଛି ମାର୍କେଟକୁ, ଯାହାର ନାଁ ରହିଛି ଟାଟା ମୋଟର୍ସ ଇଣ୍ଟ୍ରା V50 gold. Tata motors intra V50 ଗୋଲ୍ଡର ମଜବୁତ ଚେସିସ୍ ଏବଂ ଷ୍ଟ୍ରଙ୍ଗ ସସ୍ପେନ୍ସନ୍ ପାଇଁ ଗାଡ଼ିଟି ମାନେ ଖାଲ ଢିପରେ ଦୋହଲେ ନାହିଁ ଏବଂ ଖାଲ ଢିପ ରାସ୍ତାକୁ ଅତି ସହଜରେ ଅତିକ୍ରମ କରେ। ଆଗରୁ ଏକାଥରକେ ଏତେ ପନିପରିବା ବା ଫଳକୁ ଲୋଡ଼୍ କରି ବଜାରକୁ ନେବା ସମ୍ଭବ ହୋଇପାରୁନଥିଲା। ଏହା କେବଳ ସମ୍ଭବ ହେଇଛି ଟାଟା ମୋଟରସ୍ ଇଣ୍ଟ୍ରା V50 gold ପାଇଁ। ଟାଟା ମୋଟରସ୍ V50 gold ଗାଡ଼ିରେ ଆପଣମାନେ 1500ରୁ 1700 କେଜି ପର୍ଯ୍ୟନ୍ତ ଜିନିଷ ଲୋଡ଼୍ କରି ନେଇପାରିବେ। ଲମ୍ବା ଡେକ୍ ଲେନ୍ଥ ଏବଂ ଡବଲ୍ ଷ୍ଟାକିଂ ହେତୁ ଅନ୍ୟ ଗାଡ଼ି ତୁଳନାରେ ଏ ଗାଡ଼ିରେ ଆପଣ 5 କ୍ୟାରେଟ୍ ଅଧିକ ମାଲ ଲୋଡ଼୍ କରିପାରିବେ, ଯାହାଫଳରେ ଆପଣ ଗୋଟିଏ ଗାଡ଼ିରେ ଅଧିକ ଜିନିଷ ନେଇପାରିବେ ଏବଂ ଡିଜେଲ ଖର୍ଚ୍ଚକୁ ବଞ୍ଚେଇ ପାରିବେ। ଏହାର ନଜେଲ୍ ଡିଭାଇଡ୍ ଡ୍ରାଇଭିଂ ସମୟରେ 180 ଡିଗ୍ରୀ ଭ୍ୟୁ ପ୍ରଦାନ କରିଥାଏ, ଯାହାଫଳରେ କି ଡ୍ରାଇଭରଙ୍କୁ ଗାଡ଼ି ଚଳାଇବାରେ ସହଜ ହୋଇଥାଏ ଏବଂ ଅଧିକ ଦୃଶ୍ୟମାନ ହୋଇଥାଏ। ଯଦି ଆମେ ହିସାବ କରିବା, ଏହା ଇନ୍ଧନ ବାବଦକୁ ପ୍ରତି ମାସରେ ପ୍ରତି ଟ୍ରିପ୍ ପିଛା 5000 ଟଙ୍କା ଡିଜେଲ ବଞ୍ଚାଇଥାଏ ଏବଂ ଯଦି ଗୋଟେ ବର୍ଷ କଥା ହିସାବ କରିବା, ତେବେ ବର୍ଷକୁ 60,000 ଟଙ୍କାର ଡିଜେଲ ଖର୍ଚ୍ଚ ବଞ୍ଚାଇଥାଏ। ଟାଟା ମୋଟରସ୍ ଇଣ୍ଟ୍ରା V50 ଗୋଲ୍ଡର ଅନ୍ୟ ଏକ ସୁବିଧା ହେଉଛି, ଏହାର ହାଇଡ୍ରୋଲିକ୍ ପାୱାର ଷ୍ଟିୟରିଂ ଆପଣଙ୍କୁ ଏତେ ସୁବିଧା ପ୍ରଦାନ କରିଥାଏ ଯେ କି ଡ୍ରାଇଭର ଗୋଟିଏ ଆଙ୍ଗୁଳିରେ ଗାଡ଼ିକୁ ବୁଲେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କର ବିଭିନ୍ନ ଦ୍ରବ୍ୟ, ପନିପରିବା ଏବଂ ଫଳ ଗୁଡ଼ିକୁ ନେବା ଆଣିବା କରିବା ପାଇଁ ଚାଷୀ ଭାଇମାନଙ୍କର ପ୍ରକୃତ ସାଥୀ ହେଉଛି ଟାଟା ମୋଟରସ୍ ଇଣ୍ଟ୍ରା V50 gold.